ମାଟିରେ ବିଶ୍ୱକପ୍ର ବଡ଼ ଲଢ଼େଇ। ଭାରତର ଶାଣିତ ବୋଲିଂ ଆଗରେ ପାକ୍ ଧରାଶାୟୀ। ବିଶ୍ୱକପ୍ର ଏହି ମୁକାବିଲା ଉପରେ କେବଳ ଭାରତୀୟ ଉପମହାଦେଶ ନୁହେଁ, ବରଂ ଦୁନିଆର ସବୁ କ୍ରିକେଟ ପ୍ରେମୀଙ୍କ ନଜର। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ 1,32,000 ଦର୍ଶକ ଓ କୋଟି କୋଟି କ୍ରିକେଟ ପ୍ରେମୀଙ୍କ ନଜର ଅଟକିଛି ଟିଭି ପରଦା ଉପରେ। ଦିବାରାତ୍ରି ମ୍ୟାଚ୍, କିନ୍ତୁ ଆଜି ସକାଳୁ ସାରା ଦେଶରେ ଦେଖିବାକୁ ମିଳିଛି ଅଦ୍ଭୁତପୂର୍ବ କ୍ରିକେଟ ଫିଭର। ଷ୍ଟାଡିୟମ ବାହାରେ ପ୍ରବଳ ଗହଳି ଏବଂ ଦେବାଳୟରେ ପୂଜାର୍ଚ୍ଚନା। ଅନେକ ବର୍ଷ ପରେ ଭାରତ ମାଟିରେ ଖେଳୁଛି ପାକିସ୍ତାନ। ଭାରତୀୟ କ୍ରିକେଟ ପ୍ରେମୀଙ୍କୁ ଏହା ଯେତିକି ଉତ୍ସାହିତ କରିଛି, ଘରୋଇ ମାଟିରେ ଟିମ୍ ଇଣ୍ଡିଆର ବିଜୟ ପାଇଁ ସେତିକି ଆଶାବାଦୀ। ପ୍ରଥମେ ବ୍ୟାଟିଂ କରିଥିଲା ପାକିସ୍ତାନ, କିନ୍ତୁ ଭାରତର ଘାତକ ବୋଲିଂ ଆଗରେ କ୍ରିଜ୍ରେ ଅଧିକ ସମୟ ତିଷ୍ଠି ପାରିନଥିଲେ ପାକ୍ ବ୍ୟାଟର। ବଡ଼ ସ୍କୋର କରିବା ପାଇଁ ପାକିସ୍ତାନର ଲକ୍ଷ୍ୟକୁ ଭଣ୍ଡୁର କରିଦେଇଥିଲେ ଭାରତୀୟ ବୋଲର। ଏହାକୁ ନେଇ ପାକିସ୍ତାନରେ ନିରାଶା ଛାଇଯାଇଛି। ଏପରିକି ପାକ୍ କ୍ରିକେଟ ପ୍ରେମୀ ଟିଭି ସେଟ୍ ଭାଙ୍ଗି ଦେଇଥିବା ଦୃଶ୍ୟ ଦେଖିବାକୁ ମିଳିଛି।
प्लेटफॉर्म सबको मिले, लेकिन पाकिस्तान कैपिटलाइज नहीं कर सका। पाकिस्तान के पास वो टैलेंट नहीं था जो लंबा स्कोर करता, जो इसको कैपिटलाइज करता सिचुएशन को। Very disheartening to see that Pakistan losing a game on a very good track, on a batting wicket. क्या स्पिनर ने बॉलिंग किया इंडिया के, वेल डन। इंडिया ने तबाही कमबैक किया। Great captaincy by Rohit Sharma. I think captaincy उसकी अमेजिंग रही।
ଟସ୍ ପଡ଼ିବା ପୂର୍ବରୁ ହିଁ କୋଟି କୋଟି ଭାରତୀୟଙ୍କ ଆଖି ଟିଭି ପରଦା ଉପରେ ଲାଖି ରହିଛି। ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲେ ଅଧିନାୟକ ରୋହିତ ଶର୍ମା। ପ୍ରଥମରୁ ପାକିସ୍ତାନର ଦୁଇ ଓପନର ବ୍ୟାଟର ଚମତ୍କାର ଢଙ୍ଗରେ ପାଳି ଆରମ୍ଭ କରିଥିଲେ। ଦଳର ସ୍କୋର 41 ରନ୍ ଥିବାବେଳେ ଅଷ୍ଟମ ଓଭରର ଶେଷ ବଲ୍ରେ ଅବଦୁଲ୍ଲା ସାଫିକକୁ ଏଲ୍ବିଡବ୍ଲ୍ୟୁ କରି ପ୍ୟାଭିଲିୟନକୁ ଫେରାଇ ଦେଇଥିଲେ ମହମ୍ମଦ ସିରାଜ। ଇମାମ ଉଲ୍ ହକ୍କୁ ହାର୍ଦ୍ଦିକ ପାଣ୍ଡ୍ୟା ଆଉଟ୍ କରିଦେବା ପରେ ପାଳି ସମ୍ଭାଳିଥିଲେ ପାକ୍ ଅଧିନାୟକ ବାବର ଆଜମ ଓ ମହମ୍ମଦ ରିଜୱାନ। ଅର୍ଦ୍ଧଶତକ କରିଥିବା ବେଳେ ବାବର ଆଜମଙ୍କୁ ବୋଲ୍ଡ କରିଦେଇଥିଲେ ସିରାଜ। ସେହିପରି 49 ରନ୍ କରିଥିବା ବେଳେ ରିଜୱାନଙ୍କୁ ବୋଲ୍ଡ କରି ପ୍ୟାଭିଲିୟନକୁ ଫେରାଇ ଦେଇଥିଲେ ଜସପ୍ରୀତ ବୁମରା। ଏହାପରେ ପାକିସ୍ତାନର ବ୍ୟାଟିଂ ଅର୍ଡର ଭୁଶୁଡ଼ି ପଡ଼ିଥିଲା। ଗୋଟିଏ ପରେ ଗୋଟିଏ ବ୍ୟାଟର ପାଭିଲିୟନକୁ ଫେରିଥିଲେ। ବୁମରା, ସିରାଜ ଓ ପାଣ୍ଡ୍ୟାଙ୍କ ପେସ୍ ଏବଂ କୁଲଦୀପ ଯାଦବ, ରବୀନ୍ଦ୍ର ଯାଦବଙ୍କ ସ୍ପିନ୍ ଆଗରେ ଆତ୍ମସମର୍ପଣ କରିଦେଇଥିଲା ପାକ୍ ବାହିନୀ। ଭାରତର 5 ଜଣ ବୋଲରକୁ ଦୁଇଟି ଲେଖାଏଁ ୱିକେଟ୍ ମିଳିଥିଲା। 42 ଓଭର 5ଟି ବଲ୍ ଖେଳି ସମସ୍ତ ୱିକେଟ୍ ହରାଇ ମାତ୍ର 191 ରନ୍ କରିବାକୁ ସମର୍ଥ ହୋଇଥିଲା Pakistan. Bureau report, Kanak news.